ହଁ।
ଭ୍ଲଗ ଚାଲିଛି ୟୁଟ୍ୟୁବରେ ଆସ।
କିଏ ଫୋନ କରିଥିଲ ବୋ?
ଗଛ ପଡ଼ିଗଲା, କୋ ଗଛଟା?
ମାନେ ଗାଁରେ ପୁରା ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ଆସି ଶୋଇଥିଲି ଆଉ ପୁରା କୁଆପଥର ବର୍ଷା ହେଉଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଅଲଗା ପ୍ରକାର ବର୍ଷା ହେଉଛି ଗାଁରେ। ଆମେ ବର୍ଷାରେ କ'ଣ କହିବ? କେମିତି ବର୍ଷା ହେଉଛି?
ଜୋରସିଆ ବର୍ଷା ହଉଛି।
ତମକୁ ଡର ଲାଗୁଛି?
ହଁ।
କ'ଣ ପାଇଁ?
ଘଡ଼ଘଡ଼ି ମାରିଦେବନି।
ଘଡ଼ଘଡ଼ି ମାରିଦେବଲି। ରାମିଆ ଘଡ଼ଘଡ଼ି ଡରୁଛି ଏବେ। ଚାଲ ତଳକୁ ପଳେଇବା। ଛାତର ଦୃଶ୍ୟ, ବର୍ଷା କେମିତି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ହୁଁ। ହଁ।
ଖୋଲା ହେଇନି ନା? ଏଇ।
ହଁ।
ଉପର।
ଆମେ କୁଆଡ଼େ କେଜାଣି?
ସବୁ ଉଡ଼େଇ ଫିଙ୍ଗି ଟିଣ ଟିଣ।
ନାଇଁ, ଟିଣ ଫିଙ୍ଗି ଦେବେନି।
ପତ ବଡ଼ ଟିଣ ଉଡ଼େଇ ଦେଇ ଦେଖେ।
ବର୍ଷା ଟିଣ ଦେଇଛି। ଦେଖନ୍ତୁ କେତେ ପାଣି ଆଇ ମଧ୍ୟରେ ପାଣି ହେଇଗଲା ପୁରା ଏବେ। ଚାଳ ପାଳ କୁଆଡ଼େ ହେଲା ଏତେ?
ଚାଳ ତାର।
ଏ ଏ।
ଏରେ ଗଛଟା ଭାଙ୍ଗିଗଲା ରେ।
ଭାଙ୍ଗିଗଲା।
ଏଇଠି ସେଇଟା।
କୋଉଟା?
ଏଇ ସେଇ ଗଛଟା ଭାଗିନି ଦେଖେ, ଏଇ ସେଇଠି ସେ ନାଇଁ ଏଟାଟା।
ଦାରୁ ଗଛଟା?
ହଁ, ଭଲ ହେଇଛି ଯୋଉ ଏଟାଟା ବାହାଡ଼ା।
ଆମ ଗାଡ଼ି ଠିକ ଅଛି, ଆମ ଗାଡ଼ି ଠିକ ଅଛି।
ହଁ, ଆମ ଗାଡ଼ି ଠିକ ଅଛି।
ତମ ଗୋଡ଼ ଓଦା ହବ।
ନା, ମୁଁ ଏ ଗୋଡ଼ି ଯା ଦେଖି।
ସେଟା ଗଛ ମୁଁ ଏ ପାଖରେ ରଖିଥିଲି।
ହଁ।
ମୁଁ ସେ ଭିତରେ ମାରି କହୁଥିଲି। ହଁ, ସେ ଭିତରେ ମାରି କହିବା ଆଡୁ ସେ କିଏ ବଇଥିଲା ଗୋଟେ। ମୁଁ କହିଲି କିଆ କେମ୍ କହିବ। ସେଇଠି ରଖିଲେ ତ। ହଁ, ପଣସ। ଆମ ଛାତରେ କେତେ ପାଣି ପଡୁଛି ଆଉ କେତେ ନାଳରେ କେତେ ଜୋରରେ ପାଣି ଯାଉଛି ଏବେ। ସେଠି ଗୋଟେ ଗାଡ଼ି ପଡ଼ିଯାଇଛି। ଗୋଟେ କିଏ ଗୋଟେ ରଖିଥିବ ଗାଡ଼ି, ବଳିଆର ଗାଡ଼ି। ହଁ, ବଳିଆ ହେଇଛି ଗାଡ଼ି ଉଠେଇବାକୁ ଏବେ ଆଉ।
ତାର ଚାଳ ଆଉ କିଛି ନାହିଁ।
କାହା ଚାଳ କେ ପୁରା ଉଡ଼ି ପଳେଇ ଆଇଛି ଆଜ୍ଞା।
ହଁ, ଏଇଟା ଅଛି ଚାଳ ଘର।
ଅଟୋଟା କୋଉ ଭିତରେ ମାଟି କହିବି ଭିତରେ।
ହଁ, କେମିତି ଧରିକି ଯାଇଛି?
ନାଇଁ, ଅଟୋଟା ସେ ରଖିଛି ସେମିତି।
ପବନରେ ପଳେଇଛି।
ନାଇଁ, ସେ ରଖିଛି ସେତିକିରେ।
ଏତେ ଭିତରୁ କେମିତି ଲାଗିଲା? ତୁ କହୁଛୁ ତାର କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି।
କଣ କହୁଛୁ ବା?
ଆଉ
କାଚ ଭାଙ୍ଗିଛି କୋଉଠି? ସତ ତ ପୁରା ଲାଗିଛି ବଇତୁଡୁ ଆଜ୍ଞା, ଇନ୍ ତ କିଏ ରଖିବନି।
ସେଇଟା ପରା।
ରାମିଆ ବର୍ଷାରେ ଡରି ଯାଇଛନ୍ତି। କିଏ ଫୋନ କରିଥିଲ ବୋ?
ଗଛ ପଡ଼ିଗଲା, କୋ ଗଛଟା? କୋଉଟା? ଏ ସେ ନୀଳଗିରି ଆକାଶ ଗଛଟା ପଡ଼ିଗଲା।
ସେ ବାରିର।
ହଁ, ପଡୁ, ଆସି ଆମେ କରିବା।
ହଁ, ଯାଉଛୁ ଆମେ ପରେ।
ଦେଖନ୍ତୁ, ସେ ଆମର ଗୋଟେ ଆଉ ଗୋଟେ ଘର ଅଛି, ଆଉ ଗୋଟେ ଘର ଅଛି ସେଇଠି। ଆଉ ସେ ଘରେ ବସେ
ନୀଳଗିରି ଆକାଶ।
ନୀଳଗିରି ଆକାଶିଆ ଗଛ ଥିଲା, ସେ ଗଛ ପଡ଼ିଯାଇଛି ବର୍ଷାରେ।
ସପୁରୀ ପଣସ ପାଚିଗଲାଣି କି?
ହଁ, ଏବେ ଦେଖିକି କହିଲେ ବର୍ଷାରେ ଆଉ ଚାଲେ ଓଦା ହେଇଯା, ଚାଲ ରେ।
ଆମର ଗଛ ପଡ଼ିଯାଇଛି। ଆମ ଅନ୍ୟମାନେ ଭିଡ଼ିଓ କରୁଥିଲେ, ଆମ ଭିଡ଼ିଓ ହେଇଗଲା, ଆମ ଗଛ ପଡ଼ିଗଲା।
ମେଘ ତ ହଉଛି। ଲମ୍ବା ସାଗର ସକାଳେ ଆଇଛି, କେତେ ଲମ୍ବା ହେଇଯାଇଥିଲା।
କେତେ ଚପଲ ତାର ଭାସି ହେଇଗଲାଣି ରେ।
କାଇଁ? ସେ ଲମ୍ବା ଗଛ ତ ଭାଙ୍ଗିବା କଥା ନାହିଁ।
ହଁ।
ଲମ୍ବା ଗଛ ଭାଙ୍ଗିବା କଥା ନାହିଁ।
ବଡ଼ ମଡ଼ ହିଁ ଭାଙ୍ଗିଗଲା କହୁଛି ନାଇଁ।
ଲାଇଟଟା ଭାଙ୍ଗିଗଲା।
ବାବା, ଗୋଡ଼ ତମର।
ହଁ।
ଏତେ ଭିତରେ ଏମିତି ସାଇଡରେ ପୁରା ଲଗେଇ ଦେଇଛି।
ହଁ, ଗାଡ଼ି ଯାଇଛି, ଏ ଗାଡ଼ି ଯାଇଛି।
କାହା ଘର ଉପରେ? ସୋଦରା ଘର ଉପରେ ପୁଣି ପଡ଼ିଗଲା।
ଆମେ କଣ ପକେଇବୁ?
ହଁ।
ଆଉ ଥୁଆ ହେଲାଣି, ଆଉ ଥୁଆ ହେଲାଣି।
ଆଉ କିଏ ଜାଣିଛି ତା ଘର ଉପରେ ପଡ଼ିବ ରଖିଥିଲା ତ। ଆଉ ସେ ତ ଗଛ ବୁଛ ଲଗେଇଛି, ଆଉ କିଏ ଲଗେଇଥାନ୍ତି ଯେ ଖାଲି।
ନାଇଁ, ଘର କିଛି ହେଇନି ପରା।
ଘର କିଛି ହେଇନି ପରା।
ତମେ ଦେଖିନ ତା ଘର କିଛି ଘର ଫର ଭାଙ୍ଗିଛି କି ତାର?
ନାଇଁ ନା।
ଦେଖନ୍ତୁ, ଆମର ଗଛ ନୁଇଁଗଲା।
ହଁ, ହଉ, ଦେଖିବା ମେଘ ଛାଡୁ।
ବାବା, ଆମର ଏଇଟା କଣ ଲଗେଇଥିଲୁ, ନୁଇଁଗଲା।
ଏ ହେ ହେ, ଆମର ଏଇଟା ପାନ ମହୁରି କରୁଥିଲା।
ପାନ ମହୁରି ଆମର ପଡ଼ିଗଲା ଖାଲି।
ପାନ ମହୁରି ମେଥି ନାହିଁ।
ହଉ, ରଖୁଛି। ଯିବା ଆଉ ଟିକେ ଗଲେ ଆଉ ଖାଲି ଆଉ ତମେ ଯିବନି, ମୁଁ କହିବି।
କେତେ ପାଣି ଆଉଛି।
ତୁ ବାରିରେ ଗୋଟେ ତ ଗଛ ଥିଲା, ଆଉ କି? ନୀଳଗିରି।
ପୁଣା ଘରକୁ ଚାବି।
ସେ
ଇଏ ହେଉଛି ଆମ ପୁଣା ଘର, ଯୋଉଠି ହୋଟେଲ କରାଯାଏ।
ନୀଳଗିରି ଆକାଶ ଗଛଟା।
ହୋଟେଲ ବହୁତ ଦିନ ହେଲା ବନ୍ଦ ହେଇଛି ନାଇଁ ଲୋ? ସେଥିପାଇଁ ଘର ଅବସ୍ଥା ନାହିଁ ଆଉ। ଏ ଘରେ ପାଣି ପଶି ଯାଇଛି। ହୁଁ। ଦେଖନ୍ତୁ ସାଙ୍ଗମାନେ, ଘରର ଅବସ୍ଥା ନାହିଁ ପୁରା, ଏତେ ସାରା ପଡ଼ିଛି ଏଠି। ଏ ଗଛଟା କି ଲୋ?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଆମ ଗଛ ପଡ଼ିଯାଇଛି। ଏ ଦେଖିପାରୁଥିବେ ଏଇ ଗଛଟି ପୁରା। ମୁଁ ଏଟା ଜାମୁକୋଳି ଗଛଟା।
ନାଇଁ।
ଆଉ?
ନୀଳଗିରି ଆକାଶ।
ଆଉ ଏ ଗଛଟା?
ସେଇଟା ଜାମୁକୋଳି।
କାର? ଏଇଟା ବି ଆମର?
ନା।
ଏ ଗଛଟା କାର?
ଗୋଟେ ଗଛ ପଡିଛି କି?
ହଁ, ଏଇଟା ଦେଖୁନୁ, ଶୋଇଯାଇଛି ପୁରା।
ତାଙ୍କର।
ଏଇଟା ମାଇଁ ଘର।
ହଁ।
ଦେଖନ୍ତୁ, ଗୋଟେ ଜାମୁକୋଳି ଗଛ, ଆଉ ଏଇଟା ହେଉଛି ଆମ ଗଛ। ଏ ଗଛ ପୁରା ଭାଙ୍ଗି ଯାଇଛି, ଆମର ଘର ଉପରେ ପଡ଼ିଯାଇଛି ଗଛ ଆମର। ବୋଉ, ପୁରା ଭାଙ୍ଗି ଦେଇଛି ଲୋ। ଦେଖେ, ଦେଖିପାରୁଥିବେ, ସେଇଠୁ ପୁରା ମୋଟା ଭାଙ୍ଗି ଯାଇଛି ପୁରା। ଜୁମ୍ କରି ଦେଖାଉଛି ମୁଁ।
ହଁ, ପୁରା।
ପୁରା ଫେଡ଼ା ହେଇଯାଇଛି ଆଉ।
ଜାମୁକୋଳି ଗଛ ହେଲେ ଫେଡା ହେଇଛି ତାଙ୍କର।
ଦିଟା ଗଛ ଭାଙ୍ଗିଛି ପୁରା।
ହଁ।
ଆମ ଗଛଟା ଦି କେନା ହେଇଥିଲା, ଦି କେନାରେ ଭାଙ୍ଗି ଯାଇଛି।
ଦି କେନା ଭାଙ୍ଗି।
ଦେଖନ୍ତୁ, ଦିଟା କେନା ଉଠିଥିଲା, ଦି କେନାରେ ଭାଙ୍ଗି ଯାଇଛି। ଆଉ ସେଇଟା ଲାଷ୍ଟ କି ଗଛ ଥିଲା ଗୋଟେ?
ଜାମୁକୋଳି।
ସେ ଲାଷ୍ଟ ପୁରା।
ସେ ଜାମୁକୋଳି।
ସେ ଜାମୁକୋଳି ଗଛ ବି ଭାଙ୍ଗି ଯାଇଛି।
ହଁ।
ନାଇଁ, ସେ ଆଉ ଗୋଟେ ଥିଲା, ସେଇଟା ଆଗରେ ଭାଙ୍ଗି ଯାଇଛି।
ହଁ, ରହିଥିବ କିଏ ଭାଙ୍ଗି ଯାଇଥିଲା ତ। ହଁ, କିଏ ଜାଣିଛନ୍ତି ମେଘ ପବନ ହବ ହେଲେ ଆଜି।
ହୁଁ।
ଏବେ ମେଘ ଛାଡ଼ିଲେ ସିନା କାହାକୁ ଡାକିଲେ କିଏ ଗାଡି ଭଳିଆ ହେଇକିରି। ଆଁ? ମେଘ ଛାଡ଼ିଲେ ତମ ଭାଇ ହେଲା ଆଇପାରିବାକୁ ନାହିଁ ଗୋଡ଼ ମମତା ଦେଇ। କାହାକୁ ଡାକୁବୁ, କାହାକୁ ଡାକିଲେ କିଏ ଆଇବ? ରହିବ।
କିନ୍ତୁ ପୁରା କାନି ଗଛ ପୁରା ଘର ଉପରେ ପଡ଼ିଯାଇଛି। ବହୁତ ଲମ୍ବା ଗଛ ଥିଲା।
ମୁଁ ସେଇଠି ଲାଟ୍ରିନ୍ ପାଖରେ ଅଛି, ମଡ଼ ମଡ଼ ହେଇଗଲା, ଦେଖିଲି ପରା ମୁଁ।
এখন ପୁରା ମୋଡ଼ି ଦେଇଛି ଆକାନି ଆଉ।
ଏ ଗଛ ପଡ଼ିଛି, କୋଉ ଗଛ ପଡ଼ି ମୁଁ ମରିଗଲି।
এখন ପୁରା ମୋଡ଼ି ଦେଇଛି ଆକାନି ସେଇଠୁ।
ଭାଙ୍ଗି ଯାଇଛି।
ଜାମୁକୋଳି ଗଛ ଏଇଟା ପଡ଼ିଛି ଭାଙ୍ଗିକିରି। ଆମର ପୁରା ଆଉ ସେ ଗଛ ହବନି କିଛି। ଏ ଗଛ ପୁରା ମୋଡ଼ି ଦେଇଛି।
ମୋ ପୁଅ କହିଲା, ଗଲା ମମି, ଟିକେ ଛାଇ ହଉଥିଲା, ସେଟା ଭାବିଆ କାଟିଦେଲୁ। ଆଉ ଏମିତି ହଁ, କିଏ ଜାଣିଥାଉଛି।
ଖୋଲା ଥିଲା, ଲଗା ହେଇଥିଲା ଏମିତି ହଲ୍, କିଏ ଜାଣିଛି? ଛାଡ଼ିଲେ କାହାକୁ ଡାକିକିରି କରାହବ।
ଏବେ କାମ କିଏ ହାଣିବାକୁ ଆଇବ? ଏବେ ହାଣିବାକୁ କିଏ ଆଇବ?
ହାଣିବାକୁ ଆଇବ, ସତୀକୁ ଡାକିବା। ନାଇଁ, କୁଆଡ଼େ?
ଗଛ ମୁହଁ ପଟେ ଗୋଟେ ଦାଢିଆଟେ ଗୋଟେ ହାଣିବି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗଛଟି ଏଇଠି ଅଛି ପୁରା ତା ଏଡ଼େ ବଡ଼ ମୋଟା ଥିଲା ଗଣ୍ଡି, ପୁରା ଏଇଠୁ ଭାଙ୍ଗିଛି, ପୁରା ପୁରା ଏମିତି ଭାଙ୍ଗି ଯାଇ ଗଛ ପୁରା ଘର ଉପରେ ପଡ଼ିଛି।
ସେ ଦବା କି ରାନ୍ଧି ଘର କରିବାକୁ କେଣ?
ପଠେଇବା ଦେଖିବା।
ଦେଖାଯିବ କାମ କିଛି ନାହିଁ। ଏବେ ତ କରୁଛୁ, ଦେଖୁଛୁ, କାନ୍ଦି
କଣ କରିବ?
ସବୁ ଭାଗିଗଲା ଦେଖୁଛୁ।
କୁଆଡ଼େ କିଏ ଖରା ବର୍ଷା ନଥିଲା, ଏତେ ଜୋର ବର୍ଷା ହେଲେ କିଏ ଜାଣିଥିଲା?
ସବୁ ଭାଗିଗଲା। ଧାଡ଼ ଧର ଧାଡ଼ ହେଲା କି ମୁଁ ଆଇଲି। କବାଟ ଫିଟେଇଲା ଆଉ ଭାଗିକି ରହିଛି। ଆଉ ମୁଁ ଆଇଲି, ମୁଁ ଏଠି କିଅଣ ହେଲା, ଧଡ଼ ଧାଡ଼ ରନ୍ଧା ସବୁ ଶୁଭିଲା, ଭାଗିଗଲା ସେ ତିନି ଯାକ ସବୁ ଶୁଭିଲା। କୁଆଡ଼େ ପଡ଼ିବ? ଆମେ ଦିଟା ଗିରହ ଅଛି ଆଉ ଘରେ ଭାଗିଗଲା।
ଏବେ ହାଣେ କିଏ ମିଳିଲେ ସିନା ହାଣୁ କାହାକୁ। ଆୟో, ଏବେ ହେଲେ ବର୍ଷା ହେଇଛି। ଶୁଣନ୍ତୁ, ଏଠି ଗୋଟେ ଥିଲା ଗଛ ଆମର। ଏଠି ଥିଲା ଗୋଟେ ଗଛ ଆମର କି କୋଳି ଗଛ, ଜାମୁକୋଳି ଗଛ, ସେ ବି ସେଇଠୁ ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ଏଇ ଜାଗାରୁ ଭାଙ୍ଗି ଯାଇଛି। ଆମ ସେ ଟାଙ୍କି ଦେଖ, ଉଡ଼ି ଯାଇଛି ପୁରା। ଉପରକୁ ଅନ, ଉପରକୁ ଅନ, ଉପରକୁ ଅନ ପୁରା। ଦେଖନ୍ତୁ, ଗୋଟେ ଟାଙ୍କି ପୁରା ଆଗକୁ ଉଡ଼ି ପଳେଇ ଯାଇଛି।
ପାଇପ ଛିଡ଼ିକି ପଳେଇ।
ହୁଁ, ଲାଗିଛି ପୁରା ଏମିତି ହେଇକିରି, ଆଉ ପୁରା ଉଡ଼ି ଦେଇଥିବ, ପୁରା ଉଖାଡ଼ି ଦେଇ ପଳେଇ ଯାଇଛି। ଦେଖିଲେ ତ ସାଙ୍ଗମାନେ, ଗାଁରେ ହଠାତ୍ ବର୍ଷା ଆସି କ'ଣ ସବୁ ହେଇଗଲା। ଆଉ ଆମର ତ ଗଛ ଭାଙ୍ଗିଛି, ଆଉ ବହୁତ ଜଣଙ୍କର କ'ଣ କ'ଣ ହେଇଯାଇଥିବ। ଗାଁରେ ବୁଲିଲେ ହିଁ ଜଣା ପଡ଼ିବ କାହାର କ'ଣ କ'ଣ ହେଇଛି। ଏଇ କ'ଣ ଅବସ୍ଥା ତମର? ତମର କ'ଣ ଭାଙ୍ଗିଛି?
ଟିଣ ଉଡ଼େଇ ଦେଇଥିଲା ବର୍ଷା ଦେଇକିରି।
ଟିଣ ଉଡ଼େଇ ଦେଇଥିଲା? କୋଉ ଜାଗାରୁ? ତମର ତ ଟିଣ ଘର ନାହିଁ ଏକା।
ସେକାନ ନାହିଁ, ଯାଉନୁ।
ଆଚ୍ଛା, ସେକାନେ ଅଛି। ଦେଖନ୍ତୁ, ସମସ୍ତେ ବର୍ଷା ପାଇଁ ଏଇଠି ଗୋଟେ ଗଛ ଭାଙ୍ଗି ଯାଇଛି।
ଜାମୁକୋଳି।
ଜାମୁକୋଳି ଗଛ। ଏଇଠି ଗୋଟେ ଗଛ ଭାଙ୍ଗି ଯାଇଛି। ଏଇଟା କି ଗଛ ଟି? ନିମ୍ବ ଗଛ।
ପଲଟି ଯାଇଥିଲା ଗଲୁନି।
ତ ଆମ ଗଛ ପଡ଼ିଯାଇଛି ଆମ ଘର ଉପରେ।
ଗୋଡ଼ ଭାଙ୍ଗି ଯାଇ ଦିନ।
ହୁଁ, ହାଣା ଭିଡ଼ିଓ କରିବା, ସବୁ ଚାରିଆଡ଼େ ଦେଖି ଦେଖି।
ହଁ, ବ୍ଲଗ ବନା ହଉଛି ରେ।
ଏପଟେ ଚାଲିଛି ବଡ଼ ଗଛ, ଏପଟେ ଛୋଟ ଗଛ। ସେଇଠି ଗଲା, ସେଇଠି ଯୋଉଟା।
କାଇଁ? ବ୍ଲଗ ଚାଲିଛି ନି ବାସ, ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ଆସିବ।
ତ ଦେଖିଲେ ଗାଁରେ ପୁରା ବର୍ଷା ହେଇକି ପୁରା ଏମିତି ଅବସ୍ଥା। ଆମେ ଯାହା ଘରକୁ ଯିବା ଏମିତି ଦେଖିବା, ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ହେଇଥିବ, କାହାର ଟିଣ ଉଠିବ, କାହାର ଗଛ ଭାଙ୍ଗିଥିବ। ଦେଖନ୍ତୁ, ଗଛଟି ପୁରା ଏଇଠୁ ଭାଙ୍ଗିଛି। ପୁରା ବହୁତ ବଡ଼ ଗଛ ଥିଲା, ପୁରା ରାସ୍ତା ମୁହଁରେ ପଡ଼ି ରାସ୍ତାରେ ଗାଡ଼ି ବି ଜାମ୍ ହେଇଯିବ, ଗଛ ଭଙ୍ଗା ହେଉଛି। ତ ସାଙ୍ଗମାନେ, ଏବେ ବର୍ଷା ଛାଡ଼ି ଯାଇଛି। ଏବେ ଆସିଛି ଆମ ଛାତ ଉପରକୁ। ଛାତ ଉପରେ ଦେଖିବା କାହାର କ'ଣ ଭାଙ୍ଗିଛି ପରା।
ଉଡ଼ିକି କୁଆଡ଼େ ଯାଇନି ତ, ଉଡ଼ିକି ଯାଇନି ତ।
ଆମ ଭିଡ଼ିଓ ଅଧୁରା ହେଇଯାଏ। ତ ରାମିଆ ନିଶ୍ଚୟ ଭିଡ଼ିଓ ଆସିବେ, ଆମେ ତାଙ୍କୁ ନ ଡାକିଲେ ବି ସେ ଆସିବେ। ଦେଖନ୍ତୁ, ରାମିଆ ଆସି ଯାଇଛନ୍ତି। ହଁ, କୋଉ ପୋଲ ଖମ୍ବ? ଆରେ ହଁ ରି, ଦେଖନ୍ତୁ, ସେ ପୋଲ ଖମ୍ବ ଦେଖୁଥିବା, ସେଠି ମୁଁ ଜୁମ୍ କରି ଦେଖାଉଛି। ଗୋଟେ ପୋଲ ଖମ୍ବ ପଡ଼ିଯାଇଛି। ଆଉ ଗୋଟେ କାଇଁ?
ଆଉ ଗୋଟେ।
ସେପଟେ ଦୁଇଟା ପୋଲ ଖମ୍ବ ପଡ଼ିଯାଇଛି। ତ ବହୁତ ସାରା ଭାଙ୍ଗିଥାଏ। ଯଦି ଗାଁ ଆମେ ବୁଲିବା ତ ଜାଣିପାରିବା କାହାର କ'ଣ ଭାଙ୍ଗିଛି।
ନଡ଼ିଆ ଗଛରେ।
ନଡ଼ିଆ ଗଛରେ ନଡ଼ିଆ ପଡ଼ିନି।
ଭାଇ, ତମ ଟୋପି ଉଡ଼ି ପଳେଇଛି।
କାଇଁ ମୋ ଟୋପି ସେଟା କାଇଁ ବେ? ହେଲା, ମୋ ଟୋପି କୋଉଠି ଥିଲା? କୋଉଠି ଥିଲା?
ଏଇଠି କିଛି ଦେଖାଯାଉନି, ଆଉ କୁଆଡ଼େ ଯିବ ନା ପୁରା।
ସାଦା ଉପରେ।
ଏ ହେ, ଆମ ମାଠିଆ ବଞ୍ଚି ଯାଇଛି ସାନ। ଦେଖ, ମାଠିଆ ବଞ୍ଚି ଯାଇଛି।
ଟୋପି ଉଡ଼ି ପଳେଇଛି।
ଆମ ମାଠିଆ ବଞ୍ଚି ଯାଇଛି।
ଏ ମାଠିଆଟା ଯେତେ ହେଲେ ମୁଗ ଭଜା ହଉଛି, ସେଥିପାଇଁ ବଞ୍ଚିକି ଅଛି।
କଣା ହେଇଛି କିନ୍ତୁ।
କଣା ନାଇଁ, ଏ ତିନିଟା କଣା କରାହଉଛି ନା।
ଆଚ୍ଛା, ଏମିତି କି? ତ ଦେଖିଲେ ତ ଗାଁରେ ସାମାନ୍ୟ ବର୍ଷା ଆସି ବହୁତ ସାରା ବହୁତ କିଛି କ୍ଷତି ହେଇଛି। ତ ଦେଖିବା, ଆମ ଯୋଉ ଗଛ ପଡ଼ିଛି, ଗଛ କାଲି କଟାଯିବ।
ତ୍ରିବେଣୀ ମାଉସୀ ଏଇଟା ତମ ଭାଉଜ।
କାଲି ଗଛ କଟାଯିବ। ଗଛ ଯୋଉ ଆମ ଜଣ ଘର ଉପରେ ପଡ଼ିଯାଇଛି ଆମ ଗଛ, କାଲି ସେ ଲୋକ ଆସିଲେ ହିଁ ଗଛ କଟାଯିବ।
ଭାଇ, ହଜର ଗାଡ଼ି ଉଲ୍ଟି ପଡ଼ିଛି।
ହଜଟା ଗାଡ଼ି ଉଲ୍ଟି ପଡ଼ିଛି, କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି। ତ ଗୋଟେ ଦୁଃଖ ଖବର, କେହି ଜଣେ ଯାତ୍ରୀ ଯାଉଥିଲେ ଅଟୋରେ, ଆଉ ହଠାତ୍ ଯେଉଁ ବର୍ଷା ହେଲା, ଗୋଟେ ଅଟୋ ଓଲଟି ପଡ଼ିଛି, ଆଉ ଅଟୋ ଓଲଟିକି ଜଣଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତ ରିକ୍ୱେଷ୍ଟ, ଏମିତିଆ ବର୍ଷାରେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ।
ଏ ଭାଇ, ଗୋଟେ ଗଛ।
ହଁ, ଆରେ ସେଟା ଅଲରେଡ଼ି ଭଙ୍ଗା ଗଛଟା। ଆରେ।
ତାର ପତ୍ର ଝଡ଼ି ଯାଇଛି।
ତାର ପତ୍ର ଝଡ଼ି ଯାଇଛି। ତୁ ମଜା କରୁଛୁ ଭିଡ଼ିଓରେ।